ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହଉଛେ ଶ୍ରାବଣ ମାସର ଲାଷ୍ଟ ସୋମବାର। ଆଜିକା ଅଗଷ୍ଟ 8 ତାରିଖ ଦିନ ଏ। ତ ଆମେ ରେଡ଼ି ହେଇଯାଇଛୁ ଏଇଟା ମନ୍ଦିର ଯିବାର ଲାଗି। ମୁଇଁ, ମୋର୍ ଦୁହି ଦାଦା, ନାନୀ ଆଉ ଓମ୍ ଯିମୁ। ଆଉ ବାଇକ୍ରେ ନ ପଲେଇ ଯିମୁ ବେଲେ ମା ଯାଇ ନି ପାରନ୍। ଆଉ ଯଦି ଆଉ ଥରେ ଆସିକିରି ନେବେ ହେଲେ ତ ଯିବେ, ମାନେ କଥା ହେନ୍ତା ନୁହେଁ ଲାଗୁ। ଆଉ ରେଡ଼ି ହେଇଯାଇଛୁ। କ୍ରିଷ୍ଣା ପଲେଇ ଯାଇଛେ ସ୍କୁଲ, ଦାଦା ସାଙ୍ଗେ ପଲେଇ ଗଲାନ ସକାଲୁ। ପୁରା ପାଗ ନା ଏନ୍ତା କରିଛେ ଯେ ନି କହୁନ୍, ପୁରା ମାନେ ପୁଟୁର ପୁଟୁର ବର୍ଷା ବି ହଉଛେ, କେତେବେଲେ ବଢ଼ି ଯାଉଛେ। ଆଉ ତାକେ ସ୍ୱେଟର ଟୁପି ଟୁପା ପିନ୍ଧେଇକିରି ପଠେଇଛୁ। ଇଆଡ଼େ ମୌସମ ଟିକେ ବି ଥଣ୍ଡା ହେଲେ ନା ସମସ୍ତେ ସ୍ୱେଟର ପିନ୍ଧିକିରି ସ୍କୁଲ ପଲେଇ ଆସନ୍, ମାନେ ପୁରା ଥଣ୍ଡା ଲାଗି। ତ ବାବୁକେ ବି ସ୍ୱେଟର ପିନ୍ଧିକିରି ପଠେଇ ଦେଇଛୁ। ଆଉ ବାବୁ ପଲେଇଗଲା ସ୍କୁଲ। ତାପରେ ଗାଧି ବୁଡ଼ିକିରି ଏଇଟା ଆମେ ରେଡ଼ି ହେଇଯାଇଛୁ ମନ୍ଦିର ଯିବାର୍ ଲାଗି। ତ କେନ୍ ମନ୍ଦିର ଯିମୁ କାଣା ଡିସାଇଡ୍ ତ ନି ହେଇ, କିନ୍ତୁ ବାହାରି ଯାଇଛୁଁ, ଯାଉଛୁଁ। ତ ଚାଲୁନ୍ ଫେର୍ ଆପଣମାନେ ଆମର୍ ସାଙ୍ଗେ ମନ୍ଦିର ଦର୍ଶନ କରିକିରି ଆସ୍ମା। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଡ୍ରାଇଭର। ତିନି ଜଣ ଆମେ ଯାଉଛୁ, ମା, ମୁଇଁ ଆଉ ଲିଟୁ। ବର୍ଷା ଟିକେ ଟିକେ ହଉଛେ, ହେଥିର୍ଲାଗି କେତେ ଟ୍ରିପ୍ କରମୁ କହିକିରି ବେଲେ କୁଞ୍ଚି କୁଞ୍ଚା କରି ବସିକିରି ପଲଉଛୁ।
ଇଟା ନାନୀ, ଦାଦା ଆଉ ଓମ୍ ଯାଉଛନ୍। କେନ୍ତା ହ୍ୟାଣ୍ଡେଲ ଧରିଛେ ଯେ ଦେଖୁନ୍ ଓମ୍କେ, ପୁରା ନିଜେ ଚଲଉଛେ ଲେଖେ। ଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ମନ୍ଦିରକେ ପହଞ୍ଚି ଗଲୁ। ଆଉ ଯେନ୍ ଏ ଦୁଇ ଜଣଙ୍କର ଷ୍ଟାଚୁ ଅଛେ, ବୋଧେ ଇମାନେ ହିଁ ମନ୍ଦିରକେ ବନେଇଛନ୍, ତ ହେଥିର୍ଲାଗି ତାଙ୍କର ଷ୍ଟାଚୁ ଅଛେ। ଆଉ ଯେନ୍ ମନ୍ଦିରକେ ସବୁ ସୋମବାର ଆସୁଥିଲୁ, ହେଇ ମନ୍ଦିର ଆସ୍ଲୁ। ବର୍ଷା ଲାଗି ବୋଲି ଆଉ କେନ୍ସି ଅଲଗା ମନ୍ଦିରକେ ନି ଯାଇନ। ଆଉ ଇ ମନ୍ଦିର ନା ଟିକେ ସାଇଡ୍ ଆଡ଼େ ଅଛେ ବେଲେ ଖାଲି ଥିସି, ହେଥିର୍ଲାଗି ଭଲସେ ପୂଜା ବି ହେସି। ଆଉ ଅଲଗା ମନ୍ଦିର ମାନକେ ବହୁତ ଭିଡ଼ ରହୁଥିବା, କାଏଁଯେ କି ତେଲୁଗୁ ମାନଙ୍କର ବି ଇଟା 2 ନମ୍ବର ଶ୍ରାବଣ ସୋମବାର ହେଇଗଲାନ। ଆଉ ଓମ୍ ଇନେ କାଣା ଇଟା କାଣା କହିକିରି ସବୁଟାକେ ଛୁଇଁ ଛୁଇଁ ପଚରଉଥିଲା। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଘରକେ ପହଞ୍ଚି ଗଲୁଁ। ଆଉ ବ୍ରେକଫାଷ୍ଟରେ ବନେଇଥିଲୁ ଏପେ, ତ ସମସ୍ତେ ଖାଇବେ, ମୁଇଁ ଆଉ ନାନୀ ଖାଲି ନି ଖାଉଁ। ଆଉ ଟମାଟର ଚଟନି ଟିକେ ବାଣ୍ଟି ଦେଇଥିଲୁ, ତ ସମସ୍ତେ ଖାଇଲେ। ଆଉ ତାରପରେ ଫେର୍ ଗ୍ୟାସ୍କେ ଧୁଆ ପୋଛା କରିକିରି ରନ୍ଧାବଢ଼ା ଷ୍ଟାର୍ଟ କରୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲୁନ। ଆଉ ଇଟା ବନଉଛୁଁ ପାତଲଘଣ୍ଟା ଖଟା, ଯେନ୍ଟାକି ପଞ୍ଚଫୁଟନ୍ ଟିକେ, ମିର୍ସିଙ୍ଗା ପତର୍ ଆଉ କଞ୍ଚା ମିର୍ଚା ଦେଇଛୁଁ। ଆଉ କମ୍ ପାତଲଘଣ୍ଟା ଦଉଛୁଁ, ବେଶୀ ନି ଦେବାର୍। ଆଉ ଦହି ଦେମୁ, ଦହି ପାତଲଘଣ୍ଟା ଝୋଲ୍ କର୍ମୁ। ଆଉ ଆଜିକା ସାଦା ଖାନା ବନାସୁଁ ସୋମବାର ଲାଗି, ଶ୍ରାବଣ ସୋମବାର। ଆଉ ଇଟା ଲାଷ୍ଟ ପାଲି ଏ, ତ କେନ୍ସି ପାଲି ଆମେ ନି ବନେଇଥାଇନ, ନହେଲେ ପ୍ରାୟ ଆମେ ବନାସୁଁ ଖିଚଡ଼ି ହଉ କି ମିଠା ଭାତ। ତ ଭାବଲୁ କି ଇଟା ଲାଷ୍ଟ ସୋମବାର, ତ ଆଜିକା ଆମେ ମିଠା ଭାତ ଟିକେ ବନେଇ ପକାମୁ କହିକିରି। ତ ବାପା ଆଉ ଦାଦା ଟିକେ ଏତେ ମିଠା ପସନ୍ଦ ନି କରନ୍ ବେଲେ ହେଥିର୍ ଲାଗି ନା ତାଙ୍କର୍ ଲାଗି ନୁନିଆ ଖିଚଡ଼ି ଟିକେ ବନେଇଦମୁ ଆଉ ଆମେ ମିଠା ଭାତ ଖାଇମୁ। ତ ଦେଖୁନ୍, ଇନେ ପାତଲଘଣ୍ଟା ଭଲସେ ସବୁଆଡ଼ୁ ଘାଣ୍ଟି ଦେଲି ଆଉ ଟିକେ ନୁନ୍ ଦେଇ ଦେଇକିରି ଇଟା ଢାପିଦେମା, ପାତଲଘଣ୍ଟାଟା ସିଝୁଥିବା। ଆଉ ଇଆଡ଼େ ଦେଖୁନ୍, ଇଟା ସେ ମାନେ ଲମ୍ବା ଲମ୍ବା ଚାଉଲ ବାସମତୀ ରାଇସ୍, ସେଟାକେ ନା ଧୋଇ ଦେଇଥିଲୁ ଆଉ ପୁରା ପାଏନ୍କେ ଭଲସେ ନିଝରେଇକିରି ଟିକେ ହଲ୍ଦି ଦେଇକିରି ଏଟାକେ ହଲ୍ଦି ଦେଇଛୁଁ। ମିଠା ଭାତ କରବାର୍ ଲାଗି ଚାଉଲକେ ଟିକେ ହଲ୍ଦି ଦେଇକିରି ଏନ୍ତା ରଖିଦେଇଥିସନ୍। ଆଉ ଇଟା ମାନେ ଗାଁନୁ ଆନିଥିଲେ ସାନ୍ ସାନ୍ ଚାଉଲ, ସେଇ ମହକନ୍ ଚାଉଲ୍ ଆଉ ଭାଜଲା ମୁଗ୍ ଦାଏଲ୍ ଦେଶୀ ବାଲା, ସେଟାକେ ସାନିକିରି ରଖିଦେଇଛୁଁ ଖିଚଡ଼ି କରବାର୍ ଲାଗି। ଆଉ ଏଇଟା ଦହି ଥି ନୁନ୍ ଟିକେ ଆଉ ବେସନ ଟିକେ ଦେଇକିରି ଗୁଲିକିରି ରଖିଦେଇଛୁଁ ପାତଲଘଣ୍ଟା ଖଟା ଥି ଦେବାର୍ ଲାଗି। ଆଉ ମୁଇଁ ଏଥିରେ ଟିକେ ଦେଇ ଦେଇଛେଁ ହଲ୍ଦି ପାଉଡ଼ର ଆଉ ପଛିକା ଟିକେ ଦେବି ମିର୍ଚା ପାଉଡ଼ର। ଛୁଆମାନେ ଏଇଟା ନି ଖାନ୍ ସେମାନେ, ହେଥିର୍ଲାଗି କଞ୍ଚା ମିର୍ଚା ବି ଦଉଛେଁ। ଆଉ ମିର୍ଚା ମାନେ ଟିକେ ଖଟା, ଜଲା, ନୁନ୍ ସବୁ ଭଲ୍ ଲାଗଲେ ଭଲ୍ ଲାଗ୍ସି ପାତଲଘଣ୍ଟା ଖଟାଟା। ତ ପାତଲଘଣ୍ଟାଟା ବଢ଼ିଆ ସେ ସିଝିଗଲାନ, ହେଲେ ବି ଟିକେ କେଞ୍ଚି କୁଞ୍ଚା ଦଉଛେଁ ଆଉ ଟିକେ ଢାପିଦେବି। ତାର୍ପରେ ଫେର୍ ଦହିଟା ପଛେ ଦେମା। ଦହି ଦେଇକିରି ସାଙ୍ଗେ ସାଙ୍ଗେ ଘାଣ୍ଟୁଥିଲେ ଯାଇ ବେଲେ ଇଆଡ଼େ ଆଘ ମିଠା ଭାତ ଭୁତିଟା ବି ବସାଲେ ଯାଇ। ଇନେ ଦେଖୁନ୍, ମୁଇଁ ଗୁଟେ ଜାଗାଟେ ନେଇଯାଇଛେଁ ମିଠା ଭାତ ବନାବାର୍ ଲାଗି, ବଡ଼ଟେ ଡେକ୍ଚିଟେ। ଆଉ ଏଥିରେ ଟିକେ ଦେଇଛୁଁ ରିଫାଇନ୍ ତେଲ୍ ଆଉ ଟିକେ ଦେଇଛୁଁ ଘି। ଆମର୍ ଘରେ ସମସ୍ତଙ୍କେ ଘି ପସନ୍ଦ ନି ଲାଗେ, ଖାଏସନ୍ କିନ୍ତୁ ମାନେ କେନ୍ କେନ୍ ଜିନିଷ୍ରେ ଖାଏସନ୍, ହେଥିର୍ଲାଗି ଅଧା ତେଲ୍ ଦଉଛୁଁ, ଅଧା ଘି ଦଉଛୁଁ। ଆଉ ଏଥିରେ ଦେଇଦେଲୁଁ ଇଲାଚି ଆଉ ତେଜପତର୍, ଆଉ ଇଟା ଆଲମଣ୍ଡସ୍ ଟିକେ କାଟିକିରି ନେଇଯାଇଛୁଁ, ଆଉ ଟିକେ କିସମିସ୍। ମିଠା ଭାତରେ ମାନେ ଯେତେ ଡ୍ରାଏ ଫ୍ରୁଟ୍ସ ଦେଲେ ହେତେ ଭଲ୍ ଏ। ଏଥିରେ ଆପଣମାନେ କାଜୁ ବି ନେଇପାରବେ, ମାନେ ଯାହା ଯାହା ଡ୍ରାଏ ଫ୍ରୁଟ୍ସ ଥିଲେ ସବୁ ଦେଲେ ବି ଭଲ୍ ଲାଗ୍ସି। ଆଉ କିଛି ନି ଥିଲେ ବି ଖାଲି ଇଲାଚି ତେଜପତର୍ ଦେଇକିରି କଲେ ବି ଭଲ୍ ଲାଗ୍ସି। ତ ଇନେ ଡ୍ରାଏ ଫ୍ରୁଟ୍ସଟା ଭଲସେ ଭାଜି ହେଇଗଲାନ, ଆଉ ଯେନ୍ ଚାଉଲକେ ହଲଦେଇକିରି ରଖିଥିଲା ସେ ଚାଉଲକେ ଇନ ଦେଇଦେମା, ଆଉ ଚାଉଲକେ ବି ଟିକେ ଭଲସେ ଭାଜିଦେମା ସବୁଆଡ଼େ। ଆଉ ତାର୍ ପରେ ଏଥିରେ ପାନି ଦେମା। ତ ଆମେ ଇଟା 4 ଗ୍ଲାସ୍ ଚାଉଲ ନେଇଛୁଁ ବେଲେ 8 ଗ୍ଲାସ୍ ପାନି ଦଉଛୁଁ, ମାନେ ଯେନ୍ତା ଭାତ ରାନ୍ଧସନ୍ ତାର୍ ଡବଲ୍। ଆଉ ଇଆଡ଼େ ଦେଖୁନ୍, ଆମର୍ ପାତଲଘଣ୍ଟା ଝୋଲ୍ ବି ହେଇଯିବା, ମାନେ ମିର୍ଚା ପାଉଡ଼ର ଟିକେ ଦେଇଦେଲୁ, ଆଉ ଯେନ୍ ଦହି ଆଉ ବେସନ ଗୁଲିକିରି ରଖିଥିଲୁ ସେଇଟା ବି ଦେଇଦେଲୁ। ତ ଇଆଡ଼େ ଫୁଟବା, ତାକେ ବି ଘାଣ୍ଟୁଥିଲେ ଯାଇ। ଆଉ ଇନ ଇଟା ନୁନ୍ ଟିକେ ଦେଇଦେଲୁ ମିଠା ଭାତରେ, ମାନେ ମିଠା ବାଲାନ୍ସ କରବାର୍ ଲାଗି। ଆଉ ଚିନି ସାନ୍ ଗ୍ଲାସ୍ଟାକେ 2 ଗ୍ଲାସ୍ ଦଉଛୁଁ। ଆଉ ମିଠା ଭାତଟା ଟିକେ ମିଠା ନି ଲାଗଲେ ହେଲେ ଭଲ୍ ଲାଗ୍ବା କେଁ, ତ ହେଥିର୍ ଲାଗି। ଆଉ ଇଟା ଭଲସେ ଟିକେ ଫୁଟିଯିବା, ତାର୍ ପରେ ସିମ୍ କରିକିରି ଢାପିଦେମୁ। ଦେଖୁନ୍, ଫୁଟିଗଲାନ। ଇଟାକେ ଏଖେନ୍ ସିମ୍ କରିକିରି ଢାପିଦେଲେ ନା ବଢ଼ିଆ ସେ ପୁରା ମାନେ ଝରଝରିଆ ହେଇକିରି ଭଲ୍ ହେବା। ଆଉ ପାତଲଘଣ୍ଟା ଖଟାଟା ହେଇଗଲାନ। ଧନିଆ ପତର୍ ଟିକେ ଥିଲେ ଦେଇଥିଲେ ଭଲ୍ ହେଇଥିତା, କିନ୍ତୁ ନିନ। ଆଉ ଏଥିରେ ବନାମୁ ଏଖେନ୍ ଖିଚଡ଼ି। ତ ତେଲ୍ ଦେଇ ଦେଇଛୁଁ, ଟିକେ ଜିରା ଦେଇ ଦଉଛୁଁ, ମିର୍ସିଙ୍ଗା ପତର୍ ଟିକେ ଦେମୁ, ତେଜପତର୍ ଆଉ ଶୁଖା ମିର୍ଚା ଟିକେ ଦେଇ ଦଉଛୁଁ। ଆଉ ଏତ୍କି ଜିନିଷ୍ ଦେଲା ପରେ ଚାଉଲ୍କେ ଆମେ ଧୁଇକିରି ରଖିଥିଲୁ, ଭଲ୍ ପାନି ଦେଇଥିଲୁ, ହେଇଟାକେ ଏକା ସାଙ୍ଗେ ଚାଉଲ୍, ଦାଏଲ୍ ଆଉ ପାଏନ୍ ଦେଇ ଦଉଛୁଁ। ଆଉ ଏଥିରେ ନା ପନିପରିବା ଦେଲେ ବି ହେସି, କିନ୍ତୁ ଇ ଦେଶୀ ମୁଗ୍ ଦାଏଲ୍ ଦେଇଛୁଁ ବୋଲିକିରି ନି ଦେଇ, ନାହେଲେ ଫୁଲକୋବି ଟିକେ, ଗାଜର ଟିକେ, ଆଲୁ ଟିକେ ଦେଲେ ବି ଭଲ୍ ଲାଗ୍ସି ଖିଚଡ଼ିଟା। ଆଉ ଏଖେନ୍ ଦେଇଦେମା ହଲ୍ଦି ପାଉଡ଼ର ଟିକେ ଆଉ ନୁନ୍ ଟିକେ। ଆଉ ହିଙ୍ଗୁ ବି ଦେସନ୍ ଜଣେ ଜଣେ ଖିଚଡ଼ି ଥି, କିନ୍ତୁ ନି ଦେଇ। ଆଉ ମିର୍ଚା ଆମେ ନା ଖଣିକିରି ନି ଦେଇ, ବାବୁ ଖାଇବା କହିକିରି। ଆଉ ଅଦା ଟିକେ କୁରିକିରି ଦେଇଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଖିଚଡ଼ିର। ଆଉ ଗୁଟେ ଏଖେନ୍ ଟ୍ରିକ୍ଟେ ଦେଖୁନ୍, ମାନେ ଏତେ ବେଶୀ ପାଏନ୍ ଦିଆ ହେଇଛେ, ଉପଲିକିରି ମାନେ ପଡ଼ିଯିବାର୍ ଚାନ୍ସ ଥିସି ବେଲେ କେନ୍ସି ବି ଗୁଟେ ଚାମଚଟେ ହଉ, ଫୋକ୍ ହଉ କି ଚାମଚ ହଉ ଦେଇଦେଲେ ନା ମାନେ ସିଟି ମାରଲେ ବି ନି ଉପଲେ କି ନି ପଡ଼େ। ଇଟା ଗୁଟେ ଟ୍ରିକ୍ ଏ, ଆପଣମାନେ ବି ଆପ୍ଲାଏ କରି ଦେଖିବେ। ଦେଖିବେ, ଦାଏଲ୍ ବି ରାନ୍ଧଲେ ସିଟି ମାରି ମାରି ଉପଲି ଉପଲି ମାନେ ଭର ଭର ହେଇକିରି ପଡ଼େ। ତ ଫ୍ରେଣ୍ଡ, ସରିଗଲା ଆଜି ରନ୍ଧାବଢ଼ା। ବହୁତ ହି ସିମ୍ପଲ୍, ମିଠା ଭାତ, ପାତଲଘଣ୍ଟା ଖଟା ଆଉ ଖିଚଡ଼ି କରିଛୁଁ। ତ ଦେଖୁନ୍, ଇନେ ମିଠା ଭାତଟା ହେଇଗଲାନ ଆଉ କେନ୍ତା ବଢ଼ିଆ ପୁରା ଝରଝରିଆ ହେଇଛେ ଯେ ଦେଖୁନ୍। ଆଉ ଚିପଚିପା ହେଇକିରି ଗିଲା ହେଲେ ବିଲକୁଲ ବି ଭଲ୍ ନି ଲାଗେ, କେନ୍ତା ଝାରି ଝାରି ହଉଛେ ଯେ ବହୁତ ବଢ଼ିଆ ହେଇଥିଲା ମିଠା ଭାତଟା। ଆଉ ଇଆଡ଼େ ଦେଖୁନ୍, ଖିଚଡ଼ି ବି ହେଇଗଲାନ, 5ଟା କେତେ ସିଟି ମାରିଥିଲା। ଆଉ ଆମର୍ ଘରେ ନା ଟିକେ ଏନ୍ତା ପାନିଆ ଖିଚଡ଼ି ପସନ୍ଦ କରସନ୍, ମାନେ ଶୁଖା ବାଗିଟା ପସନ୍ଦ ନି କରନ୍। ଟିକେ ପାନିଆ ଖିଚଡ଼ି ହିଁ ଛୁଆମାନେ ବି ପସନ୍ଦ କରସନ୍ ଆଉ ବାପା ଦାଦା ବି ପସନ୍ଦ କରସନ୍। ତ ଖିଚଡ଼ି ବି ହେଇଗଲା ରେଡ଼ି। ଆଉ ଇନେ ଦେଖୁନ୍, ମୁଇଁ ପ୍ଲେଟ୍ରେ କାଢ଼ିକିରି ଦେଖଉଛେଁ ପାତଲଘଣ୍ଟା ଖଟା ଆଉ ଖିଚଡ଼ି ଆଉ ମିଠା ଭାତ, ତିନିଟା ପୁରା ୟେଲୋ ୟେଲୋ ଦିଶୁଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନେ ରଖମା, ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛେ ବୋଲେ ସିଓର ଲାଇକ୍ଟେ କରିଦେବେ। ରଖୁଛେଁ, ବାଏ ବାଏ, ଜୁହାର।